ବିରାଟ ଲଜ୍ଜା। ମାତ୍ର 36 ରନରେ ଶୋଇପଡ଼ିଲେ ପୂରା ଟିମ୍। କ୍ରିକେଟ ଇତିହାସର ସବୁଠୁ ଲଜ୍ଜାଜନକ ଦିନ। ନିଜ ରେକର୍ଡ ନିଜେ ଭାଙ୍ଗିଲା ଭାରତ। 1974ରେ ସବୁଠାରୁ କମ୍ ସ୍କୋରର ରେକର୍ଡ। କ୍ରିକେଟ ଇତିହାସରେ ଭାରତୀୟ ଦଳ ପାଇଁ ସବୁଠାରୁ ଲଜ୍ଜାଜନକ ଦିନ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ପାଳିରେ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତୀୟ ଦଳ। ପ୍ରଥମ ଇନିଂସରେ ଅଗ୍ରଣୀ ଥିବା 53 ରନ୍ ଏବଂ ଦ୍ୱିତୀୟ ପାଳିର 36 ରନ୍ ମିଶାଇଲେ ଅଷ୍ଟ୍ରେଲିଆ ଆଗରେ ବିଜୟର ଲକ୍ଷ୍ୟ ଥିଲା ମାତ୍ର 90 ରନ୍, ଯାହାକୁ ଅତି ସହଜରେ ହାସଲ କରିପାରିଛି କଙ୍ଗାରୁ ଦଳ। ଆଡିଲେଡ୍ରେ ଟେଷ୍ଟର ତୃତୀୟ ଦିନରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆର ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଛନ୍ତି। ଆଜି ଏମିତି ଲାଗୁଥିଲା ଯେମିତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି, ଯାଉଛନ୍ତି। ସେମାନେ ପ୍ୟାଭିଲିୟନରୁ ପଡ଼ିଆକୁ ଆସୁଥିଲେ ଓ ଜଣକ ପରେ ଜଣେ ପ୍ୟାଭିଲିୟନକୁ ଫେରି ଯାଉଥିଲେ। ପେଟ୍ କମିନ୍ସ ଓ ଜୋସ୍ ହେଜଲଉଡ୍ ମିଳିତ ଭାବରେ ଆଜି ଟିମ୍ ଇଣ୍ଡିଆକୁ ନିଜ ବୋଲିଂରେ ନଚାଇଥିଲେ। ପ୍ରଥମ ଇନିଂସ ଆଧାରରେ ଟିମ୍ ଇଣ୍ଡିଆ ଭଲ ଲିଡ୍ ହାସଲ କରିବାକୁ ଚାହୁଁଥିଲା। ଏକ ବଡ଼ ସ୍କୋର ଛିଡ଼ା କରି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ପାଇଁ ସବୁ ରାସ୍ତା ବନ୍ଦ କରିବା ଲକ୍ଷ୍ୟରେ ଥିଲା। ତୃତୀୟ ଦିନ ଖେଳ ଆରମ୍ଭ ହେବା ସହ ପେଟ୍ କମିନ୍ସ ଓ ଜୋସ୍ ହେଜଲଉଡ୍ ଯୋଡ଼ି ଅଷ୍ଟ୍ରେଲିଆ ପାଇଁ ମୋର୍ଚ୍ଚା ସମ୍ଭାଳିଥିଲେ। ଏହାପରେ ଜଣକ ପରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏ ଦୁଇ ବୋଲରଙ୍କ ଘାତକ ବୋଲିଂର ଶିକାର ହୋଇଥିଲେ। ଲାଗୁଥିଲା ଭାରତୀୟ ବ୍ୟାଟ୍ସମ୍ୟାନ୍ ଏ ଦୁଇ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ଯାଏଁ ଟେଷ୍ଟ କ୍ରିକେଟରେ ଭାରତର ସବୁଠାରୁ କମ୍ ସ୍କୋରର ରେକର୍ଡ 42 ରନ୍ ରହିଥିଲା। ଜୁନ୍ 1974 ମସିହାରେ ଭାରତ ଇଂଲଣ୍ଡ ବିରୋଧରେ ମାତ୍ର 42 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେହିଭଳି 1947ରେ ଭାରତ ଅଷ୍ଟ୍ରେଲିଆ ବିରୋଧରେ ପର୍ଥ ଟେଷ୍ଟରେ 58 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। Bureau report, Nandighosh TV.